ଆସନ୍ତାକାଲି 107ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମ ପାଇଁ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ତା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନଙ୍କର ଅଫିସ ଆଗରେ ଧାରଣାରେ ବସିଲା ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ନିର୍ବାଚନ କମିଶନଙ୍କର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ଦାବି କରିଛି, ପୌର ଆଇନ ଏବଂ ମହାନଗର ନିଗମ ଆଇନ ଅନୁଯାୟୀ ଭୋଟର ତାଲିକା ଆପତ୍ତି ଅଭିଯୋଗ ପାଇଁ 10 ଦିନ ସମୟ ରହିବା କଥା। ଆୟୋଗ ମାତ୍ର 6 ଦିନ ସମୟ ଦେଇଛି, ତାହାରି ଭିତରେ 2 ଦିନ ଛୁଟି। ତେଣୁ ଏହାର ସମୟସୀମା ବୃଦ୍ଧି କରାଯାଉ ବୋଲି ଦାବି କରିଛି ବିଜେପି। ଏହାସହ ନିର୍ବାଚନ ଅଧିକାରୀଙ୍କର ଦାବି ଏବଂ ଆପତ୍ତିଗୁଡ଼ିକର ଫଇସଲା ପାଇଁ ମାତ୍ର ଗୋଟିଏ ଦିନ ରହିଛି, ଏହାକୁ ଆଇନ ଅନୁଯାୟୀ 3 ଦିନ କରିବା ପାଇଁ ଦାବି କରିଛି ବିଜେପି। ଏହା ବ୍ୟତୀତ ଜାନୁଆରୀ 1 ପରେ ଯୋଗ୍ୟ ଭୋଟରଙ୍କୁ ପୌର ନିର୍ବାଚନରେ ସାମିଲ କରିବା ପାଇଁ ବିଜେପି ଦାବି କରି ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛି। ତେବେ ବିଜେପିର ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ନିର୍ବାଚନ କମିଶନର ତାଙ୍କର ସ୍ୱଚ୍ଛତା ବା ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। କାହିଁକି କରୁନାହାନ୍ତି? ପଞ୍ଚାୟତ ନିର୍ବାଚନରେ ଯାହା ଘଟିଲା, ଭୋଟର ଲିଷ୍ଟ ବାହାରିବା ସମୟରେ ବହୁ ପ୍ରାର୍ଥୀ ସୁଯୋଗ ପାଇଲେ ନାହିଁ ତାଙ୍କ ନାଁ ଦେଖିବା ପାଇଁ, ସ୍ୱଳ୍ପ ସମୟ ଦେଲେ। ତାର ପୁନରାବୃତ୍ତି ଘଟିବାକୁ ଯାଉଛି ପୌର ନିର୍ବାଚନ ପାଇଁ। ପୌର ନିର୍ବାଚନରେ ଯେତେବେଳେ ଏମାନେ ଭୋଟର ଲିଷ୍ଟ ପ୍ରକାଶିତ କରିବାକୁ ଯାଉଛନ୍ତି, ତାର ଅବଜେକ୍ସନ ପିରିୟଡ଼ ଆଗରୁ 10 ଦିନ ରହେ, ଏବେ କିନ୍ତୁ ସେ ତାକୁ କମେଇକି 6 ଦିନ କରିଛନ୍ତି ଏବଂ ତା ଦେହରେ ମଧ୍ୟ 2 ଦିନ ଛୁଟି ଅଛି। ଗୋଟେ ପ୍ରାର୍ଥୀ ଯେତେବେଳେ ପ୍ରାର୍ଥୀ ହେବ କି ଗୋଟେ ସାଧାରଣ ଲୋକ, ସେ ଗୋଟେ ସଫିସିଏଣ୍ଟ ସମୟ ପାଇବା ଦରକାର।